ମୁଖ୍ୟ ଅତିଥି ଭାରତ ସରକାରଙ୍କର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସମ୍ମାନିତ ଅତିଥି ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ, ଗ୍ରାମାଞ୍ଚଳ ଉନ୍ନୟନ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ଆମର ଆଇଜି ନାଉରୀ ନାୟକ ବାବୁ, କଲେକ୍ଟର ଆଉ ଆମର ଜିଲ୍ଲା କ୍ରୀଡ଼ା ସଂସଦର ଉପସଭାପତି ଆଉ ଗୁଡ୍ଡୁ ବାବୁ, ଆଜି ପ୍ରଧାନମନ୍ତ୍ରୀ ଖେଳର ଉଦଯାପନୀ ଉତ୍ସବ। ପ୍ରତ୍ୟେକ ସାଂସଦୀୟ କ୍ଷେତ୍ରରେ କ୍ରୀଡ଼ାର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଭାବନା ରଖିଥିଲେ ଯେ ପ୍ରତ୍ୟେକ ସଂସଦୀୟ ସ୍ତରରେ କ୍ରୀଡ଼ାର ଉନ୍ନତି ପରିକଳ୍ପେ ଏକ ପ୍ରତିଯୋଗିତାମାନ ହଉ ଏବଂ କ୍ରୀଡ଼ାର ବୃଦ୍ଧି କରାଯାଉ। ତ ଆଜି ସେ ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଆମେ ପଡ଼ିଆରେ କରିଥିଲା ଏବଂ ଆଜି ଏଇ ହଲରେ ତାର ସମାପ୍ତି କରୁଛେ। କ୍ରୀଡ଼ା କ୍ଷେତ୍ରରେ ଆମେ ଅନେକ ପଛରେ। ଭାରତବର୍ଷ ଯେତେବେଳେ ମେଡାଲ ଟାଲିକୁ ଦେଖୁଛୁ ତ ଗୋଟେ ନିରୁତ୍ସାହିତ ଭାବନା ହେଉଛି ଯେ ଭାରତ କେତେ ପଛରେ ବୋଲିକରି। ଭୋକରେ ମରୁଥିବା ଇଥୋପିଆ ବି ଆମ ଗୋଲ୍ଡ ନେଇଯାଉଛି, କିନ୍ତୁ ଆମେ ଦେଖୁଛୁ ଯେ ଆମର ଗୋଲ୍ଡ ଲିଷ୍ଟରେ ଆମର ନାଁ ବହୁତ ତଳେ। କେତେବେଳେ କାଁ ଭାଁ କେତେବେଳେ ଜାଭଲିନରେ ପାଇଯାଉଛୁ ତ କେତେବେଳେ ଟେନିସରେ ପାଇଯାଉଛୁ, କେତେବେଳେ ବ୍ୟାଡମିଣ୍ଟନରେ ପାଇଯାଉଛୁ, କିନ୍ତୁ ବସ୍ତୁତଃ ଆମର ପୋଜିସନ ଭାରତର ନମ୍ବର ବହୁତ ପଛରେ, ବହୁତ। ୟାକୁ ଆଗକୁ ଗୋଟିଏ ଦେଶର ସମ୍ମାନ ଆଜିର ଯୁଗରେ ହୁଏତ ଅର୍ଥନୀତିରେ ଆମେ ତୃତୀୟ ସ୍ଥାନ ଅଧିକାର କରୁ, କିନ୍ତୁ ତାକୁ ଗୁରୁତ୍ୱ ସାଧାରଣ ଲୋକ ଦିଏ ନାହିଁ। ଗୁରୁତ୍ୱ ସାଧାରଣ ଲୋକଙ୍କ ଭିତରେ ପୁରା ପୃଥିବୀରେ ଯଦି ଗୁରୁତ୍ୱ ଗୋଟିଏ ଜିନିଷର ହେଲା, ଆପଣ କ୍ରୀଡ଼ା କ୍ଷେତ୍ରରେ ଅଲମ୍ପିକରେ କେତେଟା ପଦବୀ ପାଇଲେ, ଆପଣଙ୍କର ସମ୍ମାନ ସେଇ ଜାଗାରେ ଅଛି। ଆପଣ ଅଲମ୍ପିକରେ କେତେଟା ପଦବୀ ପାଇଲେ, ଆପଣଙ୍କର ସମ୍ମାନ ସେଇ ଜାଗାରେ ଅଛି। ଆପଣଙ୍କର ଫୁଟବଲରେ ଆପଣଙ୍କର କେତେ ନମ୍ବରରେ ଆପଣ ଅଛନ୍ତି, ଆପଣ ହକିରେ କେତେବେଳେ, ଯୋଉଟା ମାସ୍ ଗେମ୍ ପୃଥିବୀ ସାରା ଖେଳୁଛନ୍ତି, ସେଇଟା ହେଲା ଫୁଟବଲ କିମ୍ବା ହକି। ତ ଏଇ ସବୁ ଖେଳରେ ଆମର ସ୍ଥାନ ହକି ଛାଡ଼ିଦେଲେ, ହକିରେ ଆମେ ପ୍ରଥମ ଚାରିଟା ଦଳ ଭିତରେ ଆମେ ତ ଅଛୁ, କିନ୍ତୁ ଫୁଟବଲରେ ଆମର ରାଙ୍କିଙ୍ଗ 100 ପରେ। ତ ଏସବୁକୁ ଆଗାମୀ ଦିନରେ ଆମେ ଗୋଟେ ଆହ୍ୱାନ ମନେ କରିକରି ଯଦି ଚିନ୍ତା କରିବା, ଯେମିତି ନରେନ୍ଦ୍ର ମୋଦି ଆଜିଠୁ ଚିନ୍ତା କଲେଣି ଏବଂ ଅଲମ୍ପିକ ହବ ଗୁଜୁରାଟରେ କି କୋଉ ମସିହାରେ ଟିକେ ମୋର ମନେ ପଡୁନାହିଁ, କେତେରେ? 36ରେ। ମୁଁ ଭାବୁଛି 2036ରେ ଆମେ ଏତେ ପଛେ ଥିବା ସତ୍ତ୍ୱେ ଧୀରେ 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 ଧୀରେ, ଚାଇନାରେ ଯେମିତି ବହୁତ ପଛରେ ଥିଲା, କିନ୍ତୁ ଚାଇନା ଅଲମ୍ପିକ ହେଲା ପରେ ସେ ଦିନଠୁ ଚାଇନା ଆଉ ପଛକୁ ଅନେଇ ନାହିଁ। ଚାଇନା ସବୁବେଳେ ଗୋଲ୍ଡରେ ଏକ ନମ୍ବର ଏବଂ ମେଡାଲ ଟାଲିରେ ଏକ ନମ୍ବର। ସେମିତି 2036 ପରେ ହୁଏତ ଆମେ ଆଜିଠୁ ଯେମିତି ସାଇରେ ବିଭିନ୍ନ ଖେଳ ଛାଡ଼ି ଦେଇକରି ସାଇ କେବଳ ଲକ୍ଷ୍ୟ ରଖିଛି ଆଥଲେଟିକରେ କେମିତି ଗୋଲ୍ଡ ସଂଖ୍ୟା ବଢ଼ିବ, ଆଉ ସେମାନେ ସେ ଦିଗରେ କାମ ଆରମ୍ଭ କରିଦେଇଛନ୍ତି। ଜାପାନ ଗୋଟେ ଦେଶ ଫୁଟବଲରେ ଚାମ୍ପିୟନ ହେବା ପାଇଁ ଆଗାମୀ 50 ବର୍ଷ ପରେ, 50 ବର୍ଷରୁ 10 ବର୍ଷ ପାର ହେଇଯାଇଥିବ, 40 ବର୍ଷ ପରେ ସେମାନେ ଲକ୍ଷ୍ୟ ରଖିଛନ୍ତି ସେମାନେ ଫୁଟବଲରେ ୱାର୍ଲଡ କପ୍ ଫୁଟବଲରେ ଚାମ୍ପିୟନ ହେବେ। ତ ଆମର ବି ଲକ୍ଷ୍ୟ ରହିବା କଥା ପ୍ରତ୍ୟେକ ଖେଳରେ ଆଗାମୀ କେତେ ବର୍ଷ ପରେ ଆମେ ସେ ଜାଗାରେ ଆମେ ଗୋଲ୍ଡ ମେଡାଲରେ ପହଞ୍ଚୁ। ଆମେ ଯେଉଁମାନେ ଖେଳର ଯୋଜନା କରୁଛନ୍ତି, ଯେଉଁମାନେ ଅଲ୍ ଇଣ୍ଡିଆ ଫୁଟବଲ କି All India Hockey Association, Basketball Association, Volleyball Association ଗୁଡ଼ାକ ଅଛି, ସେମାନେ ଯୋଜନା କରିବାର କଥା ଆମେ କେତେ ବର୍ଷ ପରେ ଆମେ ଏ ୱାର୍ଲଡରେ ଏକ ନମ୍ବର ସ୍ଥାନ ଅଧିକାର କରିପାରିବୁ। ନହେଲେ ସବୁ ଗୁଡ଼ାକ ଯୋଜନା ଆମର ଫେଲ୍ ମାରିବ। ମୁଁ ତ ଯେତେବେଳେ ସ୍ପୋର୍ଟସ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ଲାଗୁଥିଲି, ମୁଁ ତ ଫୁଟବଲ ବିଷୟରେ ଜାଣେ ଖାଲି, ମୁଁ କହୁଥିଲି ଯେଉଁଦିନ ଇଣ୍ଟର ଭିଲେଜ, ପ୍ରଥମେ ପଞ୍ଚାୟତରେ ଇଣ୍ଟର ଭିଲେଜ ଫୁଟବଲ ହବ, ଇଣ୍ଟର ଭିଲେଜ ଫୁଟବଲ ପରେ ପଞ୍ଚାୟତ ଟିମ୍ ଡିସାଇଡ୍ ହବ, ପଞ୍ଚାୟତ ପରେ ଇଣ୍ଟର ପଞ୍ଚାୟତ ଫୁଟବଲ ହବ, ଇଣ୍ଟର ପଞ୍ଚାୟତ ପରେ ବ୍ଲକ ସ୍ତରରେ ହବ, ତାପରେ ଇଣ୍ଟର ବ୍ଲକ ଫୁଟବଲ ହବ। ଇଣ୍ଟର ବ୍ଲକ ଫୁଟବଲରୁ ଆମେ ପ୍ଲେୟାର ସିଲେକ୍ସନ କରିବାର କଥା। ସେ ପ୍ଲେୟାର ସିଲେକ୍ସନ ହେଲେ ଦେଖିବେ ଯେ ଆମେ ବହୁତ ଗୁଡ଼େ ପ୍ଲେୟାର ପାଇଛୁ, ଆମେ ବହୁତ ବଢିଆ ବଢିଆ ଖେଳାଳି ପାଇଯିବା। ବହୁତ ବଢିଆ ବଢିଆ ଖେଳାଳି ଅଛନ୍ତି, କିନ୍ତୁ ସେମାନେ ସେହି ଜାଗାରେ ରହିଯାଉଛନ୍ତି, ତାଙ୍କୁ ରେକଗ୍ନାଇସନ ବି ମିଳୁନାହିଁ। ତ ଆଜିର ଚିନ୍ତାରେ ପ୍ରଧାନମନ୍ତ୍ରୀ ବହୁତ ବଢିଆ ଚିନ୍ତା କରିଛନ୍ତି, ପ୍ରତ୍ୟେକ ବର୍ଷ ଏଇଟା ଅନୁଷ୍ଠିତ ହେବ। ଆଉ ଆମର ଯେଉଁମାନେ ଲୁକାୟିତ ଭାବରେ ଖେଳାଳିମାନେ ଅଛନ୍ତି, ବେଶୀ କରି ଯୁଯୁମୁରା ବ୍ଲକରେ ଏବଂ ଅନ୍ୟାନ୍ୟ ବ୍ଲକରେ ଆର୍ଚେରୀ ଧନୁ ର ବହୁତ ବଢିଆ ଟିମ୍ ମୁଁ ଦେଖିଛି, ସେ ସବୁକୁ ବାହାର କରିବାର କଥା। ମୁଁ ନିଜେ ଯାଇଥିଲି ଦେବଗଡ଼, ଦେବଗଡ଼ରେ ହକିର କ୍ଲବ ତିଆରି କରିଥିଲି ଏବଂ ଆଜି ଦେବଗଡ଼ରୁ ଗୋଟେ ପିଲା ବାହାରିଗଲା, ୱିଲିୟମ ଖେଲକୋ, ଯିଏକି ଭାରତକୁ ପ୍ରତିନିଧିତ୍ୱ କଲା। ତ ଆମେ ସେମିତି ଆଜି ହକି ସମ୍ବଲପୁରରେ ପ୍ରାୟ ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ଆଜି ବାମରା ବ୍ଲକ, କୁଚିଣ୍ଡା ବ୍ଲକ, ଜମେନକରା ବ୍ଲକ, ନାକଟିଦେଉଳ ବ୍ଲକ, ରେଢ଼ାଖୋଲ ବ୍ଲକ ଆଉ ଯୁଯୁମୁରା ବ୍ଲକରେ ହକି ଆଜି ବି ଗ୍ରାମାଞ୍ଚଳ ସ୍ତରରେ ଲୁକାୟିତ ଭାବରେ ଅଛି। ସେମାନଙ୍କର ଭିତରେ ଆମେ କେମିତି ପ୍ରତିଯୋଗିତା କରିକରି ତାଙ୍କୁ ବାହାରକୁ ଆଇବା। କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟ ହକିରେ ବି ସମ୍ବଲପୁର ହକି ପାର୍ଟିସିପେଟ କରୁନାହିଁ। ଏତେ ହକି ଖେଳାଳି ଥିବା ସତ୍ତ୍ୱେ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ହକିରେ ପାର୍ଟିସିପେଟ ବି କରୁନାହୁଁ। ଆମକୁ ଏକ୍ସଟ୍ରା ଟର୍ଫ ଦିଆଯାଇଛି ଯୁଯୁମୁରାରେ, ଏବେ ବାମରାରେ ଆଉ ଅନ୍ୟାନ୍ୟ ଜାଗାରେ ଫେତରେ ଏକ୍ସଟ୍ରା ଟର୍ଫ କରିବାର ଯୋଜନା ବି ରହିଛି। ତ ଏସବୁକୁ ଧ୍ୟାନ ଦେଇକରି ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ସ ଏସବୁ ଯୋଜନା କରିବାର କଥା। ବୁଝୁଛ ପ୍ରଧାନ ବାବୁ? ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଯେଉଁ ଦିନ ତଳ ସ୍ତରରେ ଖେଳକୁ ପ୍ରୋତ୍ସାହିତ ନ କରିଛି ଏବଂ ବ୍ଲକ ସ୍ତରୀୟ କମିଟି ମାନ ଗଠନ ନ ହେଇଛି, ପଞ୍ଚାୟତ ସ୍ତରୀୟ କମିଟି ମାନ ଖେଳର ଉନ୍ନତି ପରିକଳ୍ପେ ଗଠନ ହେଇନାହିଁ, ତ ଆମେ ଖେଳର ବିକାଶ କରିପାରିବା ନାହିଁ ଏବଂ ଦେଶର ସମ୍ମାନକୁ ଗୌରବାନ୍ୱିତ କରିପାରିବା ନାହିଁ। ତ ଆପଣମାନଙ୍କୁ ଆଜି ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ମୁଁ ପ୍ରଶଂସା କରୁଛି ଏବଂ ଏହାଦ୍ୱାରା ଅନେକ କିଛି ସମସ୍ୟାର ସମାଧାନ ହେଇପାରିବ ଏବଂ ଆମେ ଆଗାମୀ ଦିନରେ ଖେଳରେ ନିଶ୍ଚିତ ଭାବରେ ଉନ୍ନତି କରିବୁ, ଏ ଭାବନା ରଖିକରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ।